ଦେଖୁନା, ଗୋଟେ ସାରଥୀ ବାବା କହିଲା ସେମିତି ଗାଈରୁ କ୍ଷୀର ବାହାରୁଛି, ମୋ ମାଇକିନା ଯାଇ ତାକୁ କଦଳୀ ଦଉଛି, ମୋତେ ଦଉନି, ତାକୁ ଦଉଛି। ସିଏ ଗୋଟେ ଏଭଳିଆ ମିସ୍ତ୍ରୀ, ବଢ଼ିଆ ମିସ୍ତ୍ରୀ। ସିଏ ଗୋଟେ ଏଭଳିଆ ମଜୁରୀରେ ପରି ତାକୁ ଗୁଣି କହିଦେଲା, ତୋ ଘରୁ ବାହାରିବ ସୁନା ନହେଲେ ହାଡ଼। ସେତେବେଳେ ସିଏ ଏକଥା କହିଦେଇଛି, ସିଏ ସେଠୁ ଗୁଣିକି ଡାକିଛି। ଗୁଣି ଆସି ତାର ମାସେ ହେଲା ଖୋଳା ନଗେଇଛି। ଆମେ ଗାଁ ବାଲା କେହି ଜାଣିନୁ, ଖୋଳା ଚାଲିଛି, ଖୋଳା ଚାଲିଛି। କାଲି ହଁ ପୂଜା କରୁଛି, ଖୋଳା ହେଉଛି। ଖୋଳା ହେଇ ଯେତେବେଳେ ତା ଦେଖିଲା, ଯେତେବେଳେ ପୁରୁଷ ଗୈର ତିନି ପୁରୁଷ ଖୋଳା ସରିଲାଣି, ଯେତେବେଳେ ସୁନା ବାହାରୁନି, କହିଛି କୋଳରେ ଖୋଳ। ସିଏ ସବୁଠୁ କୋଳରେ ଖୋଡ଼ି ଖୋଡ଼ି ଯେତେବେଳେ କାନ୍ଥ ତା ଉପରେ ପଡ଼ିଯାଇଛି, ସେଇଠୁ ତା ଭାଇ ହାଉଳି ଖାଇ ଡାକ ପକେଇଛି। ଗାଁ ଯାକ ଲୋକ ଆଇଛନ୍ତି, ଆମେ କେହି ଜାଣିନୁ, ସମସ୍ତେ ଦୌଡ଼ିଲୁ। ସେଇଠୁ ଇଏ ଆସିଲା, ଯେଉଁ ଘରପଡ଼ି ଗାଡ଼ି ଆସିଲା, ତାକୁ ଟାଣିକି ବାହାର କଲା। ସେ ଗୋଟେ ପିଲା ଗୋଟା ଗୁଣି ଡିଆଁ ମାରି ପଳେଇଲା। ତାକୁ ଯାଇ ଧରିଲେ ଏଠୁ ପାଳକଣା ମୁଣ୍ଡରୁ ଧରିକି ଆଣିଛନ୍ତି, ଦୁଇଟାକୁ ଧରିକି ଘରେ ପୁରେଇଲେ। ଘରେ ପୁରେଇକି ତାକୁ ରଖିଲେ। ଆଚ୍ଛା, ଏଇ ଯେଉଁ ଅନ୍ଧବିଶ୍ୱାସ ଆଜିକାଲି ଲୋକମାନଙ୍କର ଅଛି, ଦେଖୁନା, ଗୋଟେ ସାରଥୀ ବାବା କହିଲା ସେମିତି ଗାଈରୁ କ୍ଷୀର ବାହାରୁଛି, ମୋ ମାଇକିନା ଯାଇ ତାକୁ କଦଳୀ ଦଉଛି, ମୋତେ ଦଉନି, ତାକୁ ଦଉଛି। ତାକୁ ଦବ, ବର ଦବ, ତା ଟଙ୍କା ହଉଛି ତାକୁ ଦବ, ଏଇଭଳିଆ। ଆଚ୍ଛା ଦେଖ, ଜଗନ୍ନାଥ ଗୋଟିଏ କେତେ ବଡ଼ ଠାକୁର, ଓଡ଼ିଶା ସୃଷ୍ଟିର ବଡ଼ ଠାକୁର। ସିଏ କାହାକୁ ଦିନେ ନାଗୁଛି? କାହାକୁ ଦିନେ ନାଗୁଛି? ଗୋଜବାୟାଣୀ ତମକୁ ନାଗିଲା, ତାଠି ଯାଇ ସବୁ ମାଇପେ ଆଇଁଷ ଖାଇଲ, ଗୁରୁବାର ଆଇଁଷ ଖାଇଲ, ତା ମନ୍ଦିରକୁ ଗଲ। ସିଏ କହିଲା, ଯେଉଁମାନେ ଗୋଜବାୟାଣୀ ପାଖରୁ ଆଇଁଷ ଖାଇକି ଆଇଛ, ମୋ ମନ୍ଦିର ମାଟି ମାଡ଼ିବନି। ଆଉ ସେଇଦିନ ଗୋଜବାୟାଣୀ ଅଛି? ଆପଣ ଦେଖନ୍ତୁ, ଅଛି କି? ଗୋଟିଏ ଗୋଜବାୟାଣୀ ନାଁ କୋଉଠୁ ଉଠୁଛି ଦେଖିଲ ବିଶ୍ୱରେ ଯେ ଠାକୁର। ଆଚ୍ଛା, ତା ନାଁ ତାକୁ ପୂଜା କରୁନା, ଏ ଆକୁ ଆଣିକି ମୋ ଜୀବନ ନଷ୍ଟ କଲ। କୋଉ ଭଳିଆ ମିସ୍ତ୍ରୀ ମୋ ଗାଁର, କାଲି ଗାଁ ବାଲା କେହି ଖାଇନାହାନ୍ତି, ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ମିଡ଼ିଆ ବାଲାକୁ ମୁଁ ଧନ୍ୟବାଦ ଦେଉଛି। ସିଏ ଯେଉଁ ଏ କଥାଟାକୁ ହାଇଲାଇଟ୍ କରୁଛନ୍ତି, ତାଙ୍କୁ ଆଶୀର୍ବାଦ କରୁ ପ୍ରଭୁ। ଏଇ ଯେଉଁ ଆମ ଠାକୁର ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରୁ।